ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଭଲ ଥିବେ ସମସ୍ତେ।
ଭଲରେ ଥାଆନ୍ତୁ ବୋଲି ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ଆମେମାନେ ବହୁତ ଭଲରେ ଅଛୁ। ଆଜି ଦିନଟା ପୁରା
ବ୍ୟସ୍ତିଆ ଦିନଟା ପୁରା।
ବ୍ୟସ୍ତିଆ ଆଜି।
ମାନେ ମମି ତାଙ୍କ କାମରେ ବ୍ୟସ୍ତ, ମୋର ଏକ୍ଜାମରେ ଟେନସନ ଟିକେ ବ୍ୟସ୍ତ ଅଛି ହେଲା। କେତେ ଟେନସନ ମମି, କେତେ ଜଲ୍ଦି ଉଠିଲି କହିଲ ଟିକେ ଏଇନା।
ବର୍ଷ ଯାକ ଯିବନି କ୍ଲାସକୁ, ଟୋଟାଲି ଯିବ ହିଁ ନାହିଁ। ଠିକ ପରୀକ୍ଷା ଦିନ 5ଟା ରାତି ପର୍ଯ୍ୟନ୍ତ ପଢିବ।
ନା, ଆଜି କେତେବେଳେ ଉଠିଲି ଏଇନା ସକାଳୁ?
ସକାଳୁ 10:30ରେ ଉଠିଲା।
10:30। ନିଜ ବେଜିତି ନିଜେ କରୁଛି।
ହଁ, 10:30ରେ ଉଠିଲା। ମୁଁ 5ଟା ପର୍ଯ୍ୟନ୍ତ ପଢୁଥିଲା। ମାନେ ବର୍ଷ ଯାକ ବହି କି ଲାପଟପ୍ ଟୋଟାଲି ଖୋଲିବ ହିଁ ନାହିଁ।
ଇଚ୍ଛା ନଥିଲା।
ଠିକ ପରୀକ୍ଷା ପୂର୍ବ ଦିନ ସବୁ ପସରା ଖୋଲିକି ବସି ପଡିବ, ସେଇଦିନ ପଢିବି। ଆଜି ତ ପଢି ପଢି ପୁରା ଖାତା ବହି ଉଡେଇ ଦେବି ଆଉ।
ସେ ମନ ରହୁନ। ତା କର୍ତ୍ତବ୍ୟ ଗୋଟେ ପୂରଣ କରୁଛି ଆଉ।
ଗୋଟେ ଦିନ ତ ବସିକି ପଢିଲା 10:30। ତାପରେ 5ଟା 6ଟା ତୁ ବୋଧେ, ହଁ, 6ଟା ଖଣ୍ଡେ, 5ଟାରେ 5:30ରେ ଗଲୁ ଗାଡ଼ି ଚଲେଇବାକୁ।
5:30 15 ବେଳକୁ।
5ଟା 15ରେ ଗଲା ଗାଡ଼ି ଶିଖିବାକୁ। ଯାଇକି ଚଲେଇ ଚଲେଇକି ତାର ଆସିଲା। 6ଟାରେ ଆସିକି ଶୋଇଲା, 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 10:30ରେ ଉଠିଲା।
ନା, ତମେ ଯେମିତି କହୁଛ ଚଲେଇଲା ଭଳିଆ, ଲୋକ ଭାବୁଥିବେ ମତେ ମୁଁ ନେଇକି ପଳେଇଲି ଏନେ ଯାଏ। ମୁଁ ଟୋଟାଲି 100-200 ବି ଯାଇନଥିବି।
ଆରେ, ମତେ ଜଣେଇନି ପଳେଇଛି ସକାଳଟାରୁ। ମୁଁ ଉଠିକି ପୁରା ଖୋଜୁଛି କୁଆଡ଼େ।
ଆରେ, ହଠାତ୍ ନା ନିଦଟା ଭାଙ୍ଗିଗଲା। ମୁଁ କହିଲି କାହିଁ ବେକାରଟା ବସିବି, ଚାଲ ଚାଲ ଚଲେଇଦବା। ତମକୁ ନେଇଥିଲି।
ମୁଁ ଇନ୍ସୁରାନ୍ସ କରିନି ତୋ ଗାଡ଼ିରେ ବସିବା ପାଇଁ। ମୁଁ ଟୋଟାଲି ତା ଗାଡ଼ିରେ, ସିଏ ତା ଚଲେଇବା ଅନ୍ୟମନସ୍କ ଚଲା। ସିଏ ବର୍ତ୍ତମାନ ସୁଦ୍ଧା ନୁହଁ, ଆଉ ମିନିମମ୍ 5 ବର୍ଷ ଖଣ୍ଡେ ପରେ ତୁ ଯେତେବେଳେ ପୁରା
ନା, ଏତେବେଳେ କଣ ବୁଢା ହେଇଯାଇଥିବି, କଣ ଚଲେଇବି?
18 19 ପାଞ୍ଚ
ନା ନା ନା, ମୁଁ ଆସ୍ତେ ଆସ୍ତେ, ନା ନା, ମୁଁ ପ୍ରତ୍ୟେକ ଦିନ ଆସ୍ତେ ଆସ୍ତେ ଟିକେ ଟିକେ ଗାଡି ବାହାର କରିବି।
19 5 24 ବର୍ଷ ହେଇଥିବ, ସେତେବେଳକୁ ତୋ ମନ ଟିକେ ସ୍ଥିର ହେଇଥିବ।
ଏଇନା ଅସ୍ଥିର ମାନେ ଆମ ଘର ବଦଳରେ ମୁଁ ଆଉ କାହା ଘରେ ବସିଯାଉଛି।
ଆରେ, ଆଉ କାହା ଘରେ ନୁହେଁ, ସେଟା ଗାଡ଼ି ଚଲାଉଥିବ, ଏମିତି ଏମିତି ଧରିଥିବ। ଆରେ ମମି, ସେ ଗାଡ଼ି ବାଲା ଦେଖିଲୁ କେତେ ଧୂଆଁ ବାହାରୁଛି। ଆରେ ମୋରି ଆଡ଼ି ଆଣିକି କଥା ହବ, ଇଏ ନେଇ କୋଉଠି ନେଇ ଠୁକେଇ ଦବନି ସାଙ୍ଗେ ସାଙ୍ଗେ। ମୁଁ କହିଲି, ତୁ ଆଉ 5 ବର୍ଷ ପରେ ତୁ ସ୍ଥିର ମନ ତୁ ହଉ ତୋର, ସ୍ଥିର ହେଇକି ତାପରେ ଗାଡ଼ି ଚଲେଇବୁ। ଏବେ ଡର ଲାଗୁଛି। ସେ ଚଲଉଛି, ତାର ଚଲଉଥିବ, ଯଦି ମୋର ଗୋଟେ ଫୋନ୍ ପଳେଇଲା ସରିଗଲା। ହଁ, ଯାଉଛି ପରା, ଯାଉଛି ପରା, ଯାଉଛି ପରା, ବ୍ୟସ୍ତ ହେଇକି ସେ
ଆଉ ଇଏ ଗୋଟେ ଲୋକ ଫଟକିନା କଲ୍ କରିବ, ମାନେ କୋଉଠି ତୁ, ମତେ ପଚାରିଥିଲୁ, ମତେ କହିଥିଲୁ, ଏମିତି କହିବେ, ପୁରା ଟେନସନ ହେଇଛି। ନା କହିବେ, ହଁ ପୁଅ ଚଲା ଚଲା ଚଲା, ଆସ୍ତେ ଆସ୍ତେ ଚଲା, ଯୋଉଠି ଥିବୁ। ମୁଁ ସିଏ ତ ଜାଣିଛନ୍ତି ମୁଁ ଘରୁ ମାନେ ଆମ ଏନ୍ଏଚ୍ ବାହାରକୁ ଯିବିନି। ଏଇ ରାଉଣ୍ଡ ଗୋଟେ ରାଉଣ୍ଡ ପକେଇବି, ପଳେଇ ଆସିବି ଘରକୁ। ନା ନାଇଁ, ସତ କଥା ନା?
ହଁ, ତୁ ଯଦି କହିକି ଯାଇଥାନ୍ତୁ ମୁଁ କାହିଁ କହିଥାନ୍ତି? ମତେ କହିକି
କହିକି ଯାଇଥିଲେ ମୁଁ 5 ମିନିଟ୍ ବି ବାହାରେ ରହିପାରିବିନି। କହିକି ଯିବି ମାନେ ଖାଲି ମନଟା ଥିବ ମୋବାଇଲରୁ କେତେବେଳେ କଲ୍ ଆସିଯିବ, କେତେବେଳେ ଗାଡ଼ିଟା ପଡିଯିବ, ତୋତେ କଣ ମନ ହଉନି କି ଘରକୁ ଆସିବାକୁ? ଏଁ? ଏଇଟା ସତ କଥା। ନହେଲେ ମୁଁ କାହିଁ କଲ୍ ଯେତେବେଳେ ଉଠିବି, ମୁଁ ଆଗରୁ କହୁଥିଲି, ଆଜି କାହିଁ ନିଦଟା ଭାଙ୍ଗିଗଲା। ମୁଁ କହିଲି ନା, କାହିଁ ବସିବି, ଯାଉଛି ଟିକେ ଚଲେଇ ଦେଇକି ଗାଡ଼ି ଆସେ। ନା ନାଇଁ?
ହଁ, ଠିକ ଅଛି, ଠିକ ଅଛି, ଚଲା ଯେ, କିନ୍ତୁ ମତେ ଇନଫର୍ମ କରିକି ଚଲା ହେଲା। ମୁଁ ଅଯଥା ଟେନସନ ନଉଛି।
ସେ ତମେ ଅଯଥା ଟେନସନ, ମୁଁ କହିଦେଲା ପରେ ମୁଁ ଆହୁରି ପୁରା ଫୁଲ ଟେନସନ।
ତ ଠିକ ଅଛି, ଯାଉ ଯିବୁ। ଆଜି ପୁରା ବ୍ୟସ୍ତ ଅଛି। ଆଜି ମୋର କାମ ଅଛି, ପାସପୋର୍ଟ ଅଫିସରେ ଆଜି କାମ ଅଛି, ପୁଅର କାମ ଅଛି। ଆଜି ମୋତେ ଡକେଇଛନ୍ତି କ'ଣ ସେଟା କରିବାକୁ?
ଭେରିଫିକେସନ।
ହଁ, ଆଜି ଭେରିଫାଏ କରିବାକୁ ଡକେଇଛନ୍ତି। ଆଜି ଯିବି ସେଠିକି। ଆକ୍ଚୁଆଲି କ'ଣ ହେଇଛି ନା, ଭୁବନେଶ୍ୱରରେ ଯେଉଁମାନେ ଏଇ କେଉଁ ଏରିଆ ଲୋକ ସମସ୍ତ, ସେତେବେଳେ ଥିଲା ଗୋଟେ ପାସପୋର୍ଟ ଅଫିସ୍ ଥିଲା, ସେଇଟା ଥିଲା 8 ନମ୍ବର ନା 8 ନମ୍ବର ତ ସେଇଟା ଡିଏଭି ସ୍କୁଲ ପାଖରେ।
ମୁଁ ମୋର ପାସପୋର୍ଟ ମୁଁ କଣ ଯାଇଛି କିଲୋ?
ହଁ, ସେଇଠି ଥିଲା। ହୁଁ, ସେଇଠି ଥିଲା। ଏବେ କିନ୍ତୁ ଗୋଟେ ମଞ୍ଚେଶ୍ୱର ପାଖରେ, ଆମ ଘର ପାଖରେ କିନା ହେଇଯାଇଛି ପାସପୋର୍ଟ ଅଫିସ୍। ସେଠି ଆମକୁ ସୁବିଧା ହେଉଛି। ସେଠି ଆଜି ସବୁତକ ଡକୁମେଣ୍ଟ ସବୁତକ ଦେବି ମୋର। ଦେଲା ପରେ ମୋତେ ଗୋଟେ ନୂଆ ପାସପୋର୍ଟ ମିଳିବ। ସେଇଟା ଆକ୍ଚୁଆଲି ରିଜେକ୍ଟ କରିଦେଲି, ମୁଁ ନିଜେ ଚିରିଦେଲି, ରାଗରେ ଚିରିଦେଲି ପାସପୋର୍ଟଟାକୁ।
ଏଇଥିରେ ପୁଣି କହିକି ଯିବି ଗାଡି ମମି ଚଲେଇବାକୁ।
ହଁ, ଚିରିଦେଲି ତ ସେଇଟା ଡ୍ୟାମେଜ୍ ବୋଲି ଶୋ କରିଛି, ଡ୍ୟାମେଜ୍ ବୋଲି ଲେଖିକି ଦେଇଛି। ତା ବଦଳରେ ଆଉ ଗୋଟେ ଆଣିବି। ସେଇ ଅଛି, ମୋ ଡେଟ୍ ଅଛି 32 ବୋଧେ ନା 31, 32 ପର୍ଯ୍ୟନ୍ତ ଅଛି ଡେଟ୍ ଅଛି।
32।
32 ପର୍ଯ୍ୟନ୍ତ ଡେଟ୍ ଅଛି ମୋର। ମାନେ 2032 ପର୍ଯ୍ୟନ୍ତ ସେଇଟା ମୋର ଭ୍ୟାଲିଡ଼ିଟି ଡେଟ୍ ଥିଲା ତାର। ତ ସେଇଥିପାଇଁ କି ତାର ସବଷ୍ଟିଟ୍ୟୁଟ୍ରେ ଗୋଟେ ଦେବେ, ଆଉ ଗୋଟେ ଦେବେ, ଆଉ ସେଇଟା ଡ୍ୟାମେଜ୍
କଲେ ପୁଣି ଆଉଥରେ ମମି ପକେଇବେ ଆଉ।
ହଁ, ସେଇଟା।
ତ କେତେ ବର୍ଷ ପାଇଁ ମମି ହୁଏ? 5 ବର୍ଷ ନା 10?
10 ବର୍ଷ ପାଇଁ ପାଖାପାଖି ଦିଅନ୍ତି ଆଉ। ତ ଏନିୱେ ଦେ, ଆଜି ଯାଉଛି ନେଇକି ଆସିଲେ ଟିକେ ବୁଲିବାକୁ ଯିବା ବାହାରକୁ, ତ ସେଥିପାଇଁ କି ପ୍ରିପେୟାର କରୁଛି। ବୁଲିବାକୁ ଯିବି ମାନେ କାମରେ ହିଁ ଯିବି। ଫରମାଇଶ କରିଦେଇକି ଯାଇଛି ଆଉ ଆଣିକି ଚିକେନ ଯାଇଛି। ମୁଁ ଆସିଲା ବେଳକୁ ମୋ ପାଇଁ ରୋଷେଇ କରିକି ଥୋଇଥିବ, ମୁଁ ଆସିଲେ ଖାଇବି। ସେ ଆସିବ 3:30କୁ। 3:30ରେ ଆସିଲେ ଲଞ୍ଚ କରିବ। ଅବଶ୍ୟ ସେତିକି ଭିତରେ ମୁଁ ବି ମୋ କାମ ଶେଷ କରିଦେଇଥିବି ଯେ। ଷ୍ଟାର୍ଟ କରିଦେଲି କାଟିବା ସବୁ, କଟାକଟି, ଟମାଟୋ, ଆଳୁ ଏଇ ଦେଖେଇ ଦେଉଛି ପୁରା, ପିଆଜ, ରସୁଣ, ଅଦା ସବୁ କାଟାକୁଟି କରିକି ଥୋଇଦେବି। ତା ପାଇଁ ଚିକେନ୍ କରିକି ଥୋଇଦେବି। କାମ ଖତମ, ମୋର ଡ୍ୟୁଟି ଓଭର। ତାର ଫରମାଇଶ ମାନେ ଆଉ ସେ କାହା କଥା ଶୁଣିବନି, କାହିଁକି ହେଇନି କ୍ୱେଶ୍ଚନ୍। ଠିକ୍ ଅଛି, ଆମେ କାହିଁ ଲେଟ୍ କରିବା? ଠିକ୍ ଅଛି, ରୁହନ୍ତୁ, ମୁଁ ଟିକେ ପରିବାପତ୍ର କାଟିଦିଏ ଜଲ୍ଦି ଜଲ୍ଦି।
ଏବେ ଆସି ପହଞ୍ଚିଗଲି ପାସପୋର୍ଟ ଅଫିସରେ। ଦେଖନ୍ତୁ, ଏଇଟା ଆମର ମଞ୍ଚେଶ୍ୱରରେ ପାସପୋର୍ଟ ଅଫିସଟା। ମୋର ସବୁ ଡକୁମେଣ୍ଟ ଧରିଛି, ଆସିକି ପହଞ୍ଚିଗଲି। ଯିବି, ଯାଉଛି, ଉପରେ ଅଛି ତାର ଅଫିସଟା, ଯାଉଛି ମୁଁ।
ମୁଁ ଏଇନା ଜଷ୍ଟ ବାହାରିଲି କଲେଜକୁ। ଆଜି ଅଛି ଏକ୍ଜାମ୍। ଏକ୍ଜାମ୍ ଡେରେ ମୋ ମୁହଁଟା ଟିକେ ଶୁଖିଲା ଶୁଖିଲା ଭଳିଆ ଲାଗୁଥିବ, କାହିଁକିନା ମୁଁ ବହୁତ ପଢ଼ା ଛୁଆଟା ନା। ମୁଁ ଟୋଟାଲି କିଛି ପଢ଼ାପଢ଼ି କରେ, ମାନେ ପଢ଼ାପଢ଼ି କରେ ଖାଲି ଏକ୍ଜାମ୍ ଟାଇମ୍ରେ। ପ୍ରାକ୍ଟିକାଲ୍ ରେକର୍ଡ଼ ଲେଖିବି, ତା ସହିତ ଇଏ ଲେଖିବି, ମାନେ ଯେଉଁଟା ହେଇନଥିବ, କମ୍ପ୍ଲିଟ୍ ହେଇନଥିବ, ତାକୁ କମ୍ପ୍ଲିଟ୍ କରିବି। ତ ଏଇନା ଯାଉଛି ଏକ୍ଜାମ୍କୁ। ଆଜି ତ ପିଲା ଆଣିଥିବେ, ଆଜି ସବୁ କପି ଫପି ଆଣିଥିବେ। ସେଇଟାକୁ ସବୁ ତ ଭିଡ଼ିଓ ରେକର୍ଡ଼ିଂ କରି ତାକୁ ଭାଇରାଲ୍ କରିଦେବି। ମାନେ ବୁଲେଟ୍ ସହିତ ସକାଳ ଭିଉଟା ମାନେ ମସ୍ତ। ଚାଲନ୍ତୁ ଚାଲନ୍ତୁ ଯିବା। ଦେଖନ୍ତୁ ପିଲା କେତେ ମେହନତ କରୁଛନ୍ତି।
क्या सीन है, वाह क्या सीन है!
ସାଙ୍ଗ ରେଡ଼ି ତ? ଇଏ ସେମିତି ଦେଖେ, ଇଏ ପଢ଼ା ଛୁଆ, ୟାର କିଛି ନାହିଁ। ଆରେ, ତୋର ହେଇଛି ଆଜି ଫେଲେ ତୋର? ଆରେ, କ'ଣ ତୋତେ କୋଭିଡ ହେଇଯାଇଛି? ଦେଖା ଟିକେ ମୁହଁଟା।
କୋଭିଡ ନୁହଁ।
ଏ ଅଜୁ ଭାଇ ନା ରେ, ଅଜୁ ଭାଇ, ଏ ଫେସ୍ ରିଭିଲ୍ କର।
ଫେସ୍ ରିଭିଲ୍ ହବନି, ଫେସ୍ ରିଭିଲ୍ ନେକ୍ସଟ ଭିଡ଼ିଓରେ।
ହଁ, କ'ଣ ମୁଣ୍ଡିଟା ତ। ଏଇ ଗୋଟେ ଆଉ ଗୋଟେ ପିଲା ସବୁବେଳେ ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହୁଅନ୍ତି, ଏଇ ଏକ୍ଜାମ୍ ଭିତରେ ହିଁ ପ୍ରିପେୟାର। ଚାଲ, ମୋର ଏଇନା ଫାଷ୍ଟ ମିଶନ ଗୋଟେ କମ୍ପ୍ଲିଟ୍ ହେଇଗଲା। ଏଇନା ଅଛି ଆହୁରି ଚାରିଟା। ଚାରିଟା ପରେ ଫାଇନାଲ୍ ରାଉଣ୍ଡ ହେବ ଅକ୍ଟୋବର ପରେ, ମାନେ ଅକ୍ଟୋବର ଦୁର୍ଗା ପୂଜା ପରେ। ତ ସେତେବେଳୁ ଦେଖା ହେବ କ'ଣ ହେଉଛି। ତ ଚାଲନ୍ତୁ ଘରକୁ ଯିବା, ଜଣାପଡ଼ିବ। ଏଇ ସାଙ୍ଗ, କେମିତି ହେଲା ଏକ୍ଜାମ୍? ହେଁ, ର ଛତ୍ର।
ଆଉଛୁ ଏବେ।
ଏଟା ଛତରିଆ ଗ୍ରୁପ୍ସ। ସାଙ୍ଗ, କେମିତି ହେଲା ତୋର ଏକ୍ଜାମ୍?
କହିବି ନେକ୍ସଟ ବ୍ଲଗରେ।
ଇଏ କ'ଣ ନୁବୁଡ଼ାଟା ଭଳିଆ ସବୁବେଳେ କହୁଛି ଖାଲି।
ଏକ୍ଜାମ କେତେ ହେଲା? ଏକ୍ଜାମ ରେଜଲ୍ଟ ଦିନ କହ।
ହଁ।
ଦେଖୁନ ଟିକେ, ଏଠି ପାଣି ଆଣିବ।
ତା ମୁହଁରେ ତା ସାଙ୍ଗ। ଗାଇସ୍, ୟାକୁ ଦେଖି କେହି ଡରନ୍ତୁନି, ଇଏ ସିମ୍ପାଜି ଦେଖନ୍ତୁ।
ଏଇଟା ଜଙ୍ଗଲି କୁତ୍ତା।
ଜଙ୍ଗଲି କୁତ୍ତା ଏରେ। ଏଇ ପିନାକି।
ଜଙ୍ଗଲି ସୁଆର।
ସୁଆର ନା, ଏଇ ସିମ୍ପାଜି।
ସିମ୍ପାଜି ସୁଆର।
ଆମର ଶାନ୍ତନୁ ଭାଇ ପୂର୍ବତନ ସରପଞ୍ଚ ଥିଲେ, ଅବିକା
ସରପଞ୍ଚ ନା। ଦେଖନ୍ତୁ କେତେ ପିଲା। ଆଜି ହବ ୱାର୍ଲଡ ଫାର୍ମାସିଷ୍ଟ ଡେ।
ଏ ତୁ ଫାର୍ମାସି କଣ ପାଇଁ ପଢୁଛୁ ଆଗ?
ଆରେ ଡେ, ହଁ।
ତୁ କାଇଁ ପଢୁଛୁ ଫାର୍ମାସି?
ଫାର୍ମାସି କାହିଁ ପଢୁଛି? ଘରେ।
ଶୁଣୁନୁ, ମିଛେ ଟାଇଫଏଡ ପାଇଁ ଘରେ ଶୋଇବ, କହିବ ମୁଁ ଫାର୍ମାସି ପଢୁଛି।
ୟାକ କଥା କେହି ସାଇଡ। ଏ ଭିଆଇପି ଯିବ ପରା, ଚାଲ।
ସେଇଟା ଟୋଟାଲ ଆମ ବ୍ୟାଚ୍।
ସିଏ ମନା କରୁଛି ତୁ।
ଏଇ ଏଇ ଦେବେ, ଭିଆଇପି ଯାଉଛି ଟି, ସାଇଡ ହବା କଥା ନା ନାଇଁ?
ଏଇ ଭିଡ଼ିଓରେ ମତେ କାଇଁ ଆଣିଲୁ? ନେକ୍ସଟ ଭିଡ଼ିଓରେ ଆଣିବୁ, ନେକ୍ସଟ ଭିଡ଼ିଓରେ ଯା।
ତତେ ଦିନେ ହବ କୁଳୁକୁଚା କରି ବାଡେ, ତାପରେ ନେକ୍ସଟ ବ୍ଲଗ ଯିବ ତୋର। ହେରେ ଏ ଦେଖନ୍ତୁ, ଟାଟୁ କରୁଛି। ତୋତେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ ହେଇରେ?
କରିବି କି?
ଆମେ ଆସିଛେ ସବୁ, ଆମେ ଫାର୍ମାସି ପିଲା ଗୁଡ଼ା। ଫାର୍ମାସି ପିଲା ଟିକେ ଦେଖେଇଦେ ତୋର ହିଡେନ୍ ଟ୍ୟାଲେଣ୍ଟଟା। ହଁ, ମାନେ ମୋ ମମି ଯଦି ଏତିକି କରିବାକୁ ଦେଇଥାନ୍ତେ, ଆଜି ପୁରା ଲାଲେ ଲାଲ ହେଇଯାଇଥାନ୍ତା। କ'ଣ? ଆରେ କହ, ତୋ ଚ୍ୟାନେଲ ନାଁ କହ।
ମୋର ଚ୍ୟାନେଲ ନାଁ ହେଉଛି OD02 gang. ସମସ୍ତେ ଟିକେ ସବସ୍କ୍ରାଇବ କରିଦେବେ। ତାକୁ ଯେମିତି ସବସ୍କ୍ରାଇବ କରୁଛୁ, ମତେ ବି ଟିକେ ସବସ୍କ୍ରାଇବ।
ଯଦି ନେକ୍ସଟ ଥର ଯଦି ସେ କହିବ କି ଆଉ ଗୋଟେ ପାର୍ଟରେ କହିବି, ଟୋଟାଲି ସବସ୍କ୍ରାଇବ୍ କରନ୍ତୁନି।
କିଛି କିଛି ନାହିଁ।
ଯେତେବେଳେ ଦେଖି
ତୁ ସିଙ୍ଗଡ଼ା ଖାଇବୁ ନା ଖାଇବୁନି?
କାଇଁ କାଇଁ?
କାଇଁ କାଇଁ?
ଯେତେବେଳେ ଦିଆହବ ସେତେବେଳେ ଦେବି।
ଦବ ଯଦି ଏକ୍ସଟ୍ରା ଦିଆହବ, ହଁ, ସବସ୍କ୍ରାଇବ୍ କରିବାକୁ କହିଦେବି। ସର୍ଟରେ କହିଦେବି, ଲଙ୍ଗରେ କହିଦେବି।
ଏବେ ସରିଲା, ମାନେ ଏବେ ଟାଇମ୍ ହେଇଛି 7ଟା 15। ମୁଁ 7ଟା 15ରେ ଆସିଲି। 7ଟା 15ରେ ପହଞ୍ଚିଲା ପରେ ଲଞ୍ଚ ଆଜି କରିନି ବାହାରେ କେଉଁଠି ବି। ଏବେ ଲଞ୍ଚ ବଢ଼ା ହେଇଛି, ଆଉ ଜଣେ ଖାଉଛନ୍ତି।